ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଆଜି ଆମେ ମଣିଷର ଶ୍ୱାସତନ୍ତ୍ର ବା ରେସ୍ପିରେଟୋରୀ ସିଷ୍ଟମ୍ ଏବଂ ଶ୍ୱାସକ୍ରିୟା ବା ରେସ୍ପିରେସନ୍ ବିଷୟରେ ଆଲୋଚନା କରିବା। ମନୁଷ୍ୟ ଶରୀରରେ ଶ୍ୱାସତନ୍ତ୍ରର ବିଭିନ୍ନ ଅଂଶ ଅଛି। ସେଗୁଡ଼ିକ ନାସାରନ୍ଧ୍ର, ନାସାପଥ, ଗ୍ରସନୀ, ଶ୍ୱାସନଳୀ, ଶ୍ୱାସନଳିକା ଓ ଫୁସଫୁସ। ପ୍ରଥମେ ଆସି ଦେଖ ପିଲେ, ନାସାରନ୍ଧ୍ର ବା ଯାହାକୁ ଆମେ କହୁଛେ ନଷ୍ଟ୍ରିଲ୍। ଦେଖ ପିଲେ, ପାଟି ଉପରେ ଶ୍ୱାସପଥର ଦ୍ୱାର ଭାବରେ ଆମର ଦୁଇଟି ନାକପୁଡ଼ା ରହିଛି। ଏହାକୁ ଶ୍ୱାସପଥର ଆରମ୍ଭ ବୋଲି କୁହାଯାଏ। ଏହି ନାକପୁଡ଼ା କାର୍ଟିଲେଜ୍ ବା ଉପାସ୍ଥି ଦ୍ୱାରା ଗଠିତ। ତାପରେ ପିଲା ଦେଖିବା ଆସ ନାସାପଥ ବା ନାଜାଲ କ୍ୟାଭିଟି। ଦେଖ ପିଲେ, ଶ୍ୱାସପଥର ପ୍ରଥମ ଭାଗ ହେଉଛି ନାସାପଥ। ବାହ୍ୟ ନାସାରନ୍ଧ୍ର ଦେଇ ବାହାରକୁ ବାୟୁ ନାସାପଥ ମଧ୍ୟକୁ ପ୍ରବେଶ କରୁଛି। ନାସାପଥ ପଛରେ କ'ଣ ଅଛି ପିଲେ ଦେଖିଲ? ଗ୍ରସନୀ ମଧ୍ୟକୁ ଖୋଲି ରହିଛି ନା ନାହିଁ? ନାସାପଥ ଦେଇ ବାୟୁ ଗଲାବେଳେ ଧୂଳିକଣା ଆଉ ଜୀବାଣୁ ଯେଉଁ ଶ୍ଳୈଷ୍ମିକ ଝିଲ୍ଲି ଅଛି, ଯାହାକୁ ଗୋଟେ ମ୍ୟୁକସ୍ ମେମ୍ବ୍ରେନ୍, ଯେଉଁ ଆମେ ଛିଙ୍ଗାଣି ଭଳିଆ ଯେଉଁଟା ବାହାରେ, ସେଇଥିରେ ଯାଇ ସେଗୁଡ଼ାକ ଲାଗିଯାଏ। ତେଣୁ ଆମର ଆଉ ଧୂଳିକଣା ଜୀବାଣୁ ଶରୀର ଭିତରକୁ ଯାଇପାରେ ନାହିଁ। ତାପରେ ପିଲା ଦେଖ, ଏଇଟା କ'ଣ? ଏଇଟା ହେଉଛି ଗ୍ରସନୀ ବା ଯାହାକୁ ଆମେ କହୁଛେ ଫ୍ୟାରିଙ୍ଗସ୍। ଏହା ହେଉଛି ଗୋଟେ ପେଶୀ ବହୁଳ ନଳୀ। ଏହି ନାସାପଥର ଶେଷଠାରୁ ଆରମ୍ଭ ହୋଇ ଶ୍ୱାସନଳୀ ଦେଖିପାରୁଛ, ଟ୍ରାକିଆ ଏବଂ ଖାଦ୍ୟନଳୀର ଆରମ୍ଭ ପର୍ଯ୍ୟନ୍ତ ରହିଛି। ନାସାପଥ ନିକଟରେ ଯେଉଁ ଗ୍ରସନୀ ଅଛି, ତାକୁ କୁହନ୍ତି ନାସାଗ୍ରସନୀ ବା ନାସୋଫ୍ୟାରିଙ୍ଗସ୍ ଏବଂ ମୁଖ ଗହ୍ୱର ନିକଟରେ ଯେଉଁ ଅଂଶକୁ ରହିଛି, ତାକୁ କୁହନ୍ତି ମୁଖଗ୍ରସନୀ ବା ଓରୋଫ୍ୟାରିଙ୍ଗସ୍। ଗ୍ରସନୀର ପଛ କାନ୍ଥରେ ଏକ ଯୋଡ଼ା ଦେଖିପାରୁଛ ଟନସିଲ୍ ଅଛି। ଏହାକୁ ପିଲେ ଲସିକାଭ ବା ଲିମ୍ଫଏଡ଼ ଅଙ୍ଗ। ଗ୍ରସନୀର ଶେଷ ଭାଗରୁ ଖାଦ୍ୟନଳୀ ଓ ଶ୍ୱାସନଳୀ ଆରମ୍ଭ ହୋଇଛି। ଦେଖିପାରୁଛ ପିଲେ, ଶ୍ୱାସନଳୀର ଦ୍ୱାରକୁ ପିଲେ କହନ୍ତି ଗ୍ଲଟିସ୍। ଦେଖିପାରୁଛ ଗ୍ଲଟିସ୍? ଏବଂ ଖାଦ୍ୟନଳୀର ଦ୍ୱାରକୁ କହନ୍ତି ଗଲେଟ୍। ଏ ଶ୍ୱାସନଳୀର ଦ୍ୱାରକୁ ଲକ୍ଷ୍ୟ କର, ଗୋଟା ଅଧିଜିହ୍ୱା ବା ଏପିଗ୍ଲଟିସ୍ ଅଛି, ଯେଉଁଟାକି ଏକ ତରୁଣାସ୍ଥି। ଏହି ଯେତେବେଳେ ଆମେ ଖାଦ୍ୟ ଖାଇଲା ବେଳେ ଏଇ ଅଧିଜିହ୍ୱା ବା ଏପିଗ୍ଲଟିସ୍ ଦ୍ୱାରା ଗ୍ଲଟିସ୍ଟା ବନ୍ଦ ହେଇଯାଏ। ତେଣୁ ଖାଦ୍ୟ ତା ଭିତରକୁ, ଶ୍ୱାସନଳୀ ଭିତରକୁ ପ୍ରବେଶ କରେ ନାହିଁ। କିନ୍ତୁ ଖାଦ୍ୟନଳୀ ଦ୍ୱାରରେ କୌଣସି ପ୍ରକାର ପିଲେ ପରଦା ବା କପାଟିକା ନଥାଏ। ତାପରେ ଆସ ପିଲା ଦେଖିବା ଶ୍ୱାସନଳୀ ବା ଯାହା କହୁଛେ ଆମେ ଟ୍ରାକିଆ। ଶ୍ୱାସନଳୀର ଆରମ୍ଭରେ ଦେଖ ପିଲେ, ସ୍ୱରପେଟିକା ବା ଲାରିଙ୍ଗସ୍ ଅଛି। ଏଥିରେ ଲକ୍ଷ୍ୟ କରୁଛ ପିଲେ, ସରୁ ସରୁ ସୂତା ପରି ସ୍ୱରତନ୍ତ୍ରୀ ବା ଭୋକାଲ କର୍ଡ଼ ଦେଖିପାରୁଛ। ଏଇ ଭୋକାଲ କର୍ଡ଼ ଯେତେବେଳେ କମ୍ପନ ହୁଏ, ତା ଦେହରୁ ଧ୍ୱନି ସୃଷ୍ଟି ହୁଏ। ଆମେ କଥାବାର୍ତ୍ତା କରୁ, ଗୀତ ବୋଲୁ। ସ୍ୱରପେଟିକା ପରେ ଶ୍ୱାସନଳୀ ଦୁଇ ଭାଗରେ ଶ୍ୱାସନଳିକା ବା ବ୍ରୋଙ୍କାଇ, ଦେଖିପାରୁଛ, ବ୍ରୋଙ୍କାଇରେ ବିଭକ୍ତ ହୋଇ ପ୍ରତ୍ୟେକ ନିଜ ନିଜ ପଟର ଫୁସଫୁସ ମଧ୍ୟକୁ ପ୍ରବେଶ କରୁଛନ୍ତି। ପରେ ପ୍ରତ୍ୟେକ ପଟର ଶ୍ୱାସନଳିକା ଅନେକ ଶାଖା ପ୍ରଶାଖାରେ ବିଭକ୍ତ ହୋଇ ସୂକ୍ଷ୍ମ ଶ୍ୱାସନଳିକା, ଯାହା କୁହନ୍ତି ବ୍ରୋଙ୍କିଓଲ, ଦେଖିପାରୁଛ ପିଲେ, ବ୍ରୋଙ୍କିଓଲ ସୃଷ୍ଟି କରିଥାଏ। ପରିଶେଷରେ ପ୍ରତ୍ୟେକ ସୂକ୍ଷ୍ମ ଶ୍ୱାସନଳିକା ବାୟୁର ଛୋଟ ଛୋଟ କୋଠରୀ ବା କୋଟରିକା, ଯାହାକୁ ଆମେ କହୁଛେ ଆଲଭିଓଲି, ଦେଖିପାରୁଛ, ଆଲଭିଓଲିରେ ଶେଷ ହୋଇଥାଏ। ତେଣୁ ଏହା ଗୋଟେ ଗଛ ସିଷ୍ଟମ ଭଳି ସଜେଇ ହେଇକିରି ରହିଛି। ତାପରେ ଆସି ଦେଖିବା ପିଲେ ଆମର ଲଙ୍ଗସ୍ ବା ଫୁସଫୁସ। ବକ୍ଷ ଗହ୍ୱର, ଯାହାକୁ ଆମେ କହୁଛେ ଥୋରାସିକ୍ କ୍ୟାଭିଟି ମଧ୍ୟରେ ଦୁଇଟି ଫୁସଫୁସ ଅଛି। ସେଥିରୁ ଗୋଟା ହେଉଛି ଦକ୍ଷିଣ, ଗୋଟା ହେଉଛି ବାମ। ଏଇ ଫୁସଫୁସ ଗୁଡ଼ିକ ସ୍ପଞ୍ଜ ପରି ନରମ। ଏହା ଫୁସଫୁସ ଆବରଣ ଦ୍ୱାରା ଆଚ୍ଛାଦିତ ହୋଇ ରହିଛି। ଫୁସଫୁସ ଧମନୀ, ଯାହାକୁ ଆମେ କହୁଛେ, ଦେଖିପାରୁଛେ, ପଲମୋନାରୀ ଆର୍ଟେରୀ ଦ୍ୱାରା ହୃତ୍ପିଣ୍ଡରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଫୁସଫୁସକୁ ଆସିଥାଏ ଏବଂ ଫୁସଫୁସରୁ ଅମ୍ଳଜାନଯୁକ୍ତ ରକ୍ତ ଫୁସଫୁସ ଶିରା ବା ପଲମୋନାରୀ ଭେନ୍ ଦେଇ ହୃତ୍ପିଣ୍ଡକୁ ଫେରିଯାଏ। ଏଠି ଗୋଟେ ଜିନିଷ ଲକ୍ଷ୍ୟ କର ପିଲେ, ଧମନୀ ଦ୍ୱାରା ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଆସୁଛି ଏବଂ ଶିରା ଦ୍ୱାରା ଅମ୍ଳଜାନ ଯୁକ୍ତ ରକ୍ତ ଯାଉଛି, ଯେଉଁଟାକି ଆମ ଶରୀର ଭିତରେ ଗୋଟେ ବ୍ୟତିକ୍ରମ। ଆମର ଧମନୀ ଦ୍ୱାରା ସାଧାରଣତଃ ଅମ୍ଳଜାନ ଯୁକ୍ତ ରକ୍ତ ଯାଏ ଏବଂ ଶିରା ଦ୍ୱାରା ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଯାଏ। କିନ୍ତୁ ଏ ଫୁସଫୁସ କ୍ଷେତ୍ରରେ ଏହା ଗୋଟିଏ ବ୍ୟତିକ୍ରମ। ଏଇଟା ପିଲା ମନେ ରଖ। ତାପରେ ଦେଖିବା ଆସ, ଶ୍ୱାସକ୍ରିୟା ବା ରେସ୍ପିରେସନ୍ କିପରି ହେଉଛି। ଏ ଯେଉଁ ଶ୍ୱାସକ୍ରିୟା ବା ରେସ୍ପିରେସନ୍ ପିଲା ହେଉଛି, ଏହା ହେଉଛି ତିନି ପର୍ଯ୍ୟାୟ ବିଶିଷ୍ଟ। ଫାଷ୍ଟ ହେଉଛି ସମ୍ବାତନ, ତାପରେ ହେଉଛି ଗ୍ୟାସ୍ ବିନିମୟ, ତାପରେ ହେଉଛି ଗ୍ୟାସ୍ର ପରିବହନ। ପ୍ରଥମେ ଆସ ଦେଖିବା ପିଲେ ସମ୍ବାତନ, ଯାହାକୁ ଆମେ କହୁଛେ ଭେଣ୍ଟିଲେସନ୍। ଭେଣ୍ଟିଲେସନ୍ ତମେ ଜାଣିଛ ପିଲେ, ଆମର ଯେଉଁ ସାଧାରଣତଃ କବାଟ ଝରକା ଘରେ ଥାଏ ଭେଣ୍ଟିଲେସନ୍ ପାଇଁ, ବାୟୁ ଚଳାଚଳ। ତେଣୁ ଏହା ଏକ ଦୁଇ ପର୍ଯ୍ୟାୟ ବିଶିଷ୍ଟ ଘଟଣା। ଫୁସଫୁସ ମଧ୍ୟକୁ ବାୟୁ ପ୍ରବେଶ କରିବାକୁ କୁହନ୍ତି ଆମେ ପ୍ରଶ୍ୱାସ ବା ଇନ୍ସପିରେସନ୍ ଓ ଫୁସଫୁସରୁ ବାୟୁ ପ୍ରସ୍ଥାନକୁ ଆମେ କହୁଛେ ନିଶ୍ୱାସ ବା ଏକ୍ସପିରେସନ୍। ତେଣୁ ସମ୍ବାତନ କହିଲେ ପ୍ରଶ୍ୱାସ ଓ ନିଶ୍ୱାସକୁ ବୁଝିଥାଉ। ଜଣେ ସୁସ୍ଥ ବ୍ୟକ୍ତିର ଏଇ ପ୍ରଶ୍ୱାସ ନିଶ୍ୱାସ ହାର ମିନିଟକୁ 15ରୁ 20 ଥର। ଫୁସଫୁସ ପିଲେ ବକ୍ଷ ଗହ୍ୱର ମଧ୍ୟରେ ଅଛି। ବକ୍ଷ ଗହ୍ୱର ଏକ ଫମ୍ପା ପବନ ନିରୋଧୀ କୋଠରୀ। ଆ ଭିତରକୁ ପବନ ଯାଏ ନାହିଁ। ଏହାର ଆଗପଟେ ଦେଖ ପିଲେ, ଷ୍ଟର୍ନମ୍ ଅଛି। ଦେଖିପାରୁଛ ଷ୍ଟର୍ନମ୍? ପଛପଟ ମେରୁଦଣ୍ଡ ଦେଖିଛୁ ନା ନାହିଁ? ଦୁଇ ପଟେ ପଞ୍ଜରା ହାଡ଼ ଓ ଅନ୍ତପଞ୍ଜରା ମାଂସପେଶୀ ଏବଂ ତଳପଟ ଦେଖ ପିଲେ, ମଧ୍ୟଛଦା ଦ୍ୱାରା ଆବଦ୍ଧ ହୋଇଛି। ଏ ଯେଉଁ ମଧ୍ୟଛଦା ଗୋଟେ ଗମ୍ବୁଜ ଆକାରର ପେଶୀବହୁଳ ପଟ। ଏହା ଆମର ବକ୍ଷ ଗହ୍ୱର ଓ ଉଦର ଗହ୍ୱରକୁ ପୃଥକ କରୁଛି। ତା ଉପରକୁ ରହୁଛି ବକ୍ଷ ଗହ୍ୱର, ତଳକୁ ରହୁଛି ଉଦର ଗହ୍ୱର। ତାପରେ ସେ ଦେଖିବା ପିଲେ ପ୍ରଶ୍ୱାସ। ଏଇ ଯେଉଁ ସମ୍ବାତନର ଗୋଟିଏ ପାର୍ଟ ହେଉଛି ପ୍ରଶ୍ୱାସ। ଶ୍ୱାସକ୍ରିୟା ସମୟରେ ଅନ୍ତଃପଞ୍ଜରା ମାଂସପେଶୀ, ମଧ୍ୟଛଦା ଓ ଉଦରୀୟ ମାଂସପେଶୀ ସକ୍ରିୟ ଅଂଶଗ୍ରହଣ କରେ। ଏଗୁଡ଼ିକ ସକ୍ରିୟ ଅଂଶଗ୍ରହଣ କରିବାରୁ ଶ୍ୱାସକ୍ରିୟା ହେଉଛି। ପ୍ରଶ୍ୱାସ ସମୟରେ କ'ଣ ହେଉଛି ପିଲେ ନା, ଏ ଯେଉଁ ଅନ୍ତଃପଞ୍ଜରା ମାଂସପେଶୀର ସଂକୋଚନ ହେଉଛି, ଅନ୍ତଃପଞ୍ଜରା ମାଂସପେଶୀ ସଂକୋଚନ ହେଉଛି ଓ ଉଦରୀୟ ମାଂସପେଶୀର ଶିଥିଳନ ହେଉଛି, ମାନେ ରିଲାକ୍ସ ହେଉଛି। ଫଳସ୍ୱରୂପ ଏ ଯେଉଁ ଗମ୍ବୁଚାକାର ମଧ୍ୟଛଦାଟା ସଳଖ ବା ସମତଳ ହୋଇଯାଉଛି। ତେଣୁ ପଞ୍ଜରା ହାଡ଼ ଆଗକୁ ଉଠି ଆସୁଛି। ଏହି ପ୍ରକ୍ରିୟା ସମୟରେ ବକ୍ଷଗହ୍ୱର ଆୟତନ 20% ବଢ଼ିଯାଉଛି। ଯେତେବେଳେ ଆୟତନ ତା ଭିତରେ ବଢ଼ିଯାଉଛି ଏବଂ ବକ୍ଷଗହ୍ୱର ଫୁସଫୁସ ମଧ୍ୟସ୍ଥ ବାୟୁ ଚାପ ବାୟୁମଣ୍ଡଳର ଚାପଠାରୁ କମ୍ ହେଇଯାଉଛି। ଦେଖ ପିଲେ, ଯେତେବେଳେ ଏହାର ଆୟତନ ବଢ଼ିଯାଉଛି, ତେଣୁ ଚାପ କମିଯିବ ତା ଭିତରେ ଏବଂ ବାହାର ଚାପଟା ଅଧିକା ହେଇଯିବ। ତେଣୁ ଉଚ୍ଚ ବାୟୁ ଥିବା ବାୟୁମଣ୍ଡଳ ଚାପରୁ ବାୟୁ ନିମ୍ନ ବାୟୁ ଚାପ ଥିବା ଫୁସଫୁସ ମଧ୍ୟକୁ ପ୍ରବେଶ କରୁଛି। ତା ଭିତରେ ଆମର ଏଇ ଯେଉଁ ସ୍ପେସ୍ରେ ବାୟୁର ଚାପ କମିଯାଉଛି। ତେଣୁ ଗୁରୁଚାପ ହେଉଛି ବାୟୁମଣ୍ଡଳ, ସେଠୁ ପଶି ଆସୁଛି ପବନ ଫୁସଫୁସ ମଧ୍ୟକୁ। ତାପରେ ଆସ ଦେଖିବା ପିଲେ, ସମ୍ବାତନ ଦ୍ୱିତୀୟ ପର୍ଯ୍ୟାୟ ନିଶ୍ୱାସ କିପରି ହେଉଛି, କିପରି ଆମ ବାୟୁଟା ଯାଉଛି। ନିଶ୍ୱାସ ଏକ ଶିଥିଳନ ପ୍ରକ୍ରିୟା ବା ରିଲାକ୍ସେସନ୍ ପ୍ରକ୍ରିୟା। ଏହି ସମୟରେ ପୂର୍ବ ଅବସ୍ଥା ଫେରି ଆସୁଛି। ମଧ୍ୟଛଦା ଅନ୍ତଃପଞ୍ଜରା ମାଂସପେଶୀର ଶିଥିଳନ ଘଟୁଛି। ଯେଉଁଟା ଆଗରୁ ଯାହା ହେଇଥିଲା ତାର ରିଟର୍ଣ୍ଣଟା ହେଉଛି। ସହ ଉଦରୀୟ ମାଂସପେଶୀର ସଂକୋଚନ ଘଟୁଛି। ପଞ୍ଜରା ହାଡ଼ ପୂର୍ବ ସ୍ଥାନକୁ ଫେରି ଆସୁଛି। ମଧ୍ୟଛଦା ପୁଣି ଗମ୍ବୁଜ ଆକାର ହେଇଯାଉଛି। ତେଣୁ ବକ୍ଷଗହ୍ୱର ଆକାର ହ୍ରାସ ପାଉଛି। ତେଣୁ ଏହା ଫୁସଫୁସ ଉପରେ ଚାପ ପକାଉଛି। ତେଣୁ ଫୁସଫୁସ ମଧ୍ୟରୁ ବାୟୁ ବାହାରକୁ ପଳେଇ ଆସିବ, କାରଣ ଆମର ତା ଭିତରେ ଚାପ ଅଧିକା ହେଇଯାଉଛି। ତେଣୁ ବାୟୁମଣ୍ଡଳ ଚାପ କମିଯାଉଛି। ତେଣୁ ବାୟୁଟା ପଦାକୁ ବାହାରି ଆସୁଛି। ବୁଝିପାରିଲେ ପିଲେ, ଏ ସମ୍ପାଦନ ଭେଣ୍ଟିଲେସନ୍ ଯେଉଁ ଦୁଇଟା, ପ୍ରଶ୍ୱାସ ଆଉ ନିଶ୍ୱାସ। ବର୍ତ୍ତମାନ ଦେଖିବା ଆସ ପିଲେ, ଗ୍ୟାସ୍ ବିନିମୟ ବା ଗ୍ୟାସିୟସ୍ ଏକ୍ସଚେଞ୍ଜ କେମିତି ହେଉଛି। ଫୁସଫୁସ ମଧ୍ୟକୁ ବାୟୁ ପ୍ରବେଶ କଲା ପରେ ଏଥିମଧ୍ୟରେ ଥିବା କୋଟରିକା ଗୁଡ଼ିକ ବାୟୁ ଦ୍ୱାରା ପୂର୍ଣ୍ଣ ହୋଇଯାଉଛି। ଯେଉଁ ଆଲଭିଓଲି ବା କୋଟରିକା ଦେଖିପାରୁଛ ଗୁଡ଼ାକ। ସାଧାରଣତଃ ବାହ୍ୟ ବାୟୁରେ ଅମ୍ଳଜାନ ସାନ୍ଦ୍ରତା ଟିକେ ଅଧିକା ଆଉ ଅଙ୍ଗାରକାମ୍ଳ ସାନ୍ଦ୍ରତା କମ୍। ଏହି ସମୟରେ କୋଟରିକା ଯେଉଁ ଘେରି ରହିଛନ୍ତି ରକ୍ତଜାଲକ, ଯେଉଁ କାପିଲାରି, ତା ମଧ୍ୟରେ ପ୍ରବାହିତ ହେଉଥିବା ରକ୍ତରେ ଅମ୍ଳଜାନର ସାନ୍ଦ୍ରତା କମ୍। କାହିଁକି? ଏଇଟା ହେଉଛି ବଡି ଭିତରର, କୋଷ ଭିତରର ଅମ୍ଳଜାନର ଯେଉଁ ରକ୍ତର ଅମ୍ଳଜାନ ଗୁଡ଼ାକ। ତେଣୁ ତା ଦେହରେ ଅମ୍ଳଜାନ ଟିକେ କମ୍ ଆଉ ଅଙ୍ଗାରକାମ୍ଳ ହେଉଛି ଅଧିକା। କୋଟରିକା ମଧ୍ୟରେ ଥିବା ଅମ୍ଳଜାନ ଓ ଅଙ୍ଗାରକାମ୍ଳ ଗ୍ୟାସ୍ ଓ ରକ୍ତଜାଲକ ମଧ୍ୟରେ ଥିବା ଅମ୍ଳଜାନ ଓ ଅଙ୍ଗାରକାମ୍ଳ ଗ୍ୟାସ୍ ମଧ୍ୟରେ ସାନ୍ଦ୍ରତାରେ ଭିନ୍ନତା ଥାଏ। ଏଥିଯୋଗୁଁ କୋଟରିକା ମଧ୍ୟସ୍ଥ ବାୟୁ ଓ ରକ୍ତଜାଲକରେ ପ୍ରବାହିତ ରକ୍ତ ମଧ୍ୟରେ ବିସରଣ ପ୍ରକ୍ରିୟା ଦ୍ୱାରା ଅମ୍ଳଜାନ, ଅଙ୍ଗାରକାମ୍ଳ ଗ୍ୟାସର ବିନିମୟ ଘଟେ। ଅମ୍ଳଜାନ ଫୁସଫୁସ କୋଟରିକାରୁ ରକ୍ତ ମଧ୍ୟକୁ ପ୍ରବେଶ କରେ। ତେଣୁ ଫୁସଫୁସ କୋଟରିକାରୁ ବ୍ଲଡ଼କୁ ଅମ୍ଳଜାନଟା ଗଲା ଓ ରକ୍ତ ମଧ୍ୟରୁ ଯେଉଁ ଅଙ୍ଗାରକାମ୍ଳ ଗ୍ୟାସଟା ଅଧିକା ଥିଲା, ତା ଫୁସଫୁସ କୋଟରିକା ଭିତରକୁ ବାହାରି ଆସେ। ତେଣୁ ଏଇଭଳି ଭାବରେ ଗ୍ୟାସ୍ ବିନିମୟ ବା ଗ୍ୟାସିୟସ୍ ଏକ୍ସଚେଞ୍ଜ ହେଉଛି। ତାପରେ ଆସି ପିଲେ ଦେଖିବା ଗ୍ୟାସ୍ ପରିବହନ ବା ଗ୍ୟାସ୍ ଟ୍ରାନ୍ସପୋର୍ଟେସନ୍ କେମିତି ହେଉଛି। ପିଲା, ରକ୍ତରେ ଆମର ଅଛି ଲୋହିତ ରକ୍ତ କଣିକା। ତା ଦେହରେ ଗୋଟିଏ ଅଛି କମ୍ପୋନେଣ୍ଟ, ତାକୁ କୁହନ୍ତି ହିମୋଗ୍ଲୋବିନ୍। ଏହା ଏକ ଲୌହ ପ୍ରୋଟିନ୍। ଏହା ଅମ୍ଳଜାନ ଗ୍ରହଣ କରି ଅକ୍ସି ହିମୋଗ୍ଲୋବିନ୍ ହେଇଯାଉଛି। ଅକ୍ସି ହିମୋଗ୍ଲୋବିନ୍ ରକ୍ତ ମାଧ୍ୟମରେ ଶରୀରର ପ୍ରତ୍ୟେକ କୋଷ ନିକଟରେ ପହଞ୍ଚେ। କୋଷ ନିକଟରେ ଅକ୍ସି ହିମୋଗ୍ଲୋବିନ୍ ପହଞ୍ଚି ଯାଉଛି, ଏହା ଭାଙ୍ଗିକିରି ପୁଣି ଅମ୍ଳଜାନ ଆଉ ହିମୋଗ୍ଲୋବିନ୍ ହେଇଯାଉଛି। ଏଠି ହିମୋଗ୍ଲୋବିନ୍ ଗୋଟେ ଟ୍ରକ୍ ଭଳିଆ କାମ କରୁଛି, ସେ ଅମ୍ଳଜାନକୁ ବୋହି ନେଉଛି। ଏହି ଅମ୍ଳଜାନ କୋଷମାନଙ୍କ ମଧ୍ୟକୁ ପ୍ରବେଶ କରିଯାଉଛି ଏବଂ କୋଷମାନଙ୍କରୁ ନିର୍ଗତ ଅଙ୍ଗାରକାମ୍ଳକୁ ପୁଣି ହିମୋଗ୍ଲୋବିନ୍ ଗ୍ରହଣ କରି ଏହା କାର୍ବୋକ୍ସି ହିମୋଗ୍ଲୋବିନ୍ରେ ପରିଣତ ହେଉଛି। ତାକୁ ସେ ପୁଣି ରକ୍ତ ମାଧ୍ୟମରେ ବୋହି ଆଣି ଫୁସଫୁସ ନିକଟରେ ତାକୁ ନିର୍ଗତ କରୁଛି।
ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ କର, ସେୟାର କର, କମେଣ୍ଟ କର, ସବସ୍କ୍ରାଇବ୍ କର ଏବଂ ଏହାର ବେଲ୍ ଆଇକନ୍କୁ ଟଚ୍ କରି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କର, ଯାହାଫଳରେ କି ତୁମେ ପ୍ରଥମେ ଭିଡ଼ିଓ ପାଇପାରିବ।